ବିବାହ ପ୍ରତିଶ୍ରୁତି, ଶାରୀରିକ ସମ୍ପର୍କ, ପ୍ରତାରଣା, କଥା ନ ମାନିଲେ ବ୍ଲାକମେଲିଂ। ଆଜିକାଲିକା ଯୁଗ ପାଇଁ ଏସବୁ କିଛି ନୂଆ କଥା ନୁହଁ। ଏମିତି ଘଟଣା ପ୍ରାୟ ସବୁ ଜାଗାରେ ଦେଖିବାକୁ ମିଳୁଛି। ପ୍ରେମ ଭଳି ପବିତ୍ର ଶବ୍ଦ ଏଭଳି କିଛି ଲୋକଙ୍କ ପାଇଁ ବଦନାମ ହୋଇସାରିଲାଣି। ଭରସା ବୋଲି ବି ଗୋଟେ ଶବ୍ଦ ଥିଲା ପ୍ରେମରେ, ସତେ ଯେମିତି ଲିଭିଗଲାଣି। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ତୃପ୍ତିଙ୍କ କଥା। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା MB 79ର ସଞ୍ଜୀବ ପାଲ ନାମକ ଜଣେ ଯୁବକ MB 70 ଗାଁର ଯୁବତୀ ତୃପ୍ତି ଦାସଙ୍କ ସହ 3.5 ବର୍ଷ ପ୍ରେମ ସମ୍ପର୍କରେ ଥିଲେ। ତୃପ୍ତିଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିଲେ ସଞ୍ଜୀବ। ଏପରିକି ବିଶାଖାପାଟଣାରେ ତୃପ୍ତିଙ୍କ ମଥାରେ ସିନ୍ଦୁର ମଧ୍ୟ ଦେଇଥିଲେ। କିନ୍ତୁ 6-7 ମାସ ହେଲା ସଞ୍ଜୀବ ତୃପ୍ତିଙ୍କୁ ଦୁହିଁଙ୍କ କିଛି ଖରାପ ଫଟୋ ଭାଇରାଲ କରିବା କହି ବ୍ଲାକମେଲିଂ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତୃପ୍ତି।
ସବୁବେଳେ ସନ୍ଦେହ କରିକି ସେ ଫଟୋ ଗୁଡ଼ାକୁ ମୋତେ କହୁଛି, ତୋ ଫଟୋ ଭାଇରାଲ କରିବି, ତୁ ଯଦି ମୋ ସହିତ ଭଲ ଭାବରେ ଯେଉଁଠି ଡାକିଛୁ, ମାନେ ମୁଁ ଡାକୁଛି ଯେଉଁଠି, ତୁ ଯଦି ସେଇଠି ନ ଆସିବୁ ହେଲେ ତୋ ଫଟୋ ଗୁଡ଼ାକୁ ଏଇଟା ମାନେ ଭାଇରାଲ କରିଦେବି, ତୁ ମୋତେ ଛାଡ଼ିଦେଲେ ତୋତେ ମୁଁ ଭାଇରାଲ କରିଦେବି, ଏମିତି କହୁଛି।
ତୃପ୍ତିଙ୍କ ଅଭିଯୋଗ ଅନୁଯାୟୀ, ପୂର୍ବ ଭଳି ଯଦି ସଞ୍ଜୀବଙ୍କ ସହ ସେ ଶାରୀରିକ ସମ୍ପର୍କ ନ ରଖନ୍ତି, ସେସବୁ ଫଟୋକୁ ଭାଇରାଲ କରିବେ। ଏହି ଧମକ ପରେ ତୃପ୍ତି ନିଜ ମଥାରେ ସିନ୍ଦୁର ପିନ୍ଧି ବାହାରକୁ ବାହାରିଲେ। ଏହା ଦେଖି ସଞ୍ଜୀବ ଆହୁରି ରାଗି ଯାଇଥିଲେ। ମାଲକାନଗିରିରେ ଘର ଭଡ଼ା ନେଇ ଏକାଠି ରହିବା ପାଇଁ ମଧ୍ୟ କହିଥିଲେ ସଞ୍ଜୀବ, କିନ୍ତୁ ସେଠିକି ଗଲେ ନାହିଁ। ଶେଷରେ ତୃପ୍ତି ଆଉ କୌଣସି ବାଟ ନ ପାଇ ସଞ୍ଜୀବଙ୍କ ଘର ଆଗରେ ଅପେକ୍ଷା କରି ରହିଥିଲେ। କିନ୍ତୁ ସଞ୍ଜୀବ ଘରୁ ବାହାରି ନଥିଲେ, ବରଂ ତାଙ୍କ ସାଙ୍ଗକୁ ପଠାଇ ତୃପ୍ତିଙ୍କୁ ମାଡ଼ ମାରିଥିଲେ ବୋଲି ତୃପ୍ତି ଅଭିଯୋଗ କରିଛନ୍ତି।
ତାପରେ ତା ଘର ସାମ୍ନାରେ ପଳେଇ ଗଲା ପରେ ରାତି ସାରା ତା ଘର ସାମ୍ନାରେ ମୁଁ ସେମିତି ବସିଛି, ସେ ଘରଠୁ ବାହାରିନି। ନ ବାହାରିକି ତାର ପିଉସୀର ପୁଅ ଗୋଟେ ଥିଲା ଶଙ୍କର ପାଲ, ତାକୁ ଦେଇକି ମୋତେ ବହୁତ ପିଟାପିଟି କରିଛି ସିଏ ଭୋର ମାନେ ସକାଳ 4ଟା 5ଟା ବେଳେ। ଏମିତି ପିଟାପିଟି କଲା ପରେ ମୁଁ 79 ଥାନାରେ ଯାଇକିନା ତା ନାଁରେ କେସ୍ କରିଛି, ମାନେ ଶଙ୍କର ପାଲର ନାଁରେ ମୁଁ କେସ୍ କରିଛି।
ଏନେଇ ମାଲକାନଗିରି MB 79 ଥାନାରେ ସଞ୍ଜୀବଙ୍କ ନାଁରେ ଏକ ଏତଲା ଦେଇଛନ୍ତି ତୃପ୍ତି। ପୋଲିସ ତାଙ୍କ ନାଁରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।